ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ଅକରୁଆ ସରପଞ୍ଚ ଓ 36 ନମ୍ବର ଜିଲ୍ଲା ପରିଷଦ ମୁହାଁମୁହିଁ ହେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଜିଲ୍ଲା ପରିଷଦ ସଦସ୍ୟା ନନ୍ଦିପଦା ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଗତ କିଛି ମାସ ହେଲା ଅକରୁଆ ପଞ୍ଚାୟତରେ ସରପଞ୍ଚ ହେମଲତା ବେହେରା ଓ 36 ନମ୍ବର ଜିଲ୍ଲା ପରିଷଦ କୌଶଲ୍ୟା ସେଠୀଙ୍କ ମଧ୍ୟରେ ବିବାଦ ଦେଖାଦେବା ସହ ଅନାସ୍ଥା ପର୍ଯ୍ୟନ୍ତ କଥା ଯାଇଛି, ଯାହାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବୁଧବାର ପଞ୍ଚାୟତ ସମିତି ବୈଠକରେ ଜିଲ୍ଲା ପରିଷଦ ଶ୍ରୀମତୀ ସେଠୀ ଅକାରୁଆ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଉନଥିବା ଅଭିଯୋଗ କରିଥିଲେ। ବୈଠକ ସରିବା ପରେ ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ ବାହାରକୁ ଆସିବା ପରେ ସରପଞ୍ଚ ହେମଲତା ବେହେରା ଓ ତାଙ୍କ ସ୍ୱାମୀ ଚତୁର୍ଭୁଜ ସ୍ୱାଇଁ ତାଙ୍କୁ କ'ଣ ପାଇଁ ମୋ ପଞ୍ଚାୟତ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛ କହି ପ୍ରଶ୍ନ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ବିଗୁଡ଼ୁଥିବା ଦେଖି ବିଡିଓ ଏବଂ ଅନ୍ୟ କିଛି ସରପଞ୍ଚ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସେଠୀ ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ବ୍ଲକ ପରିସରରେ ଶତାଧିକ ଲୋକଙ୍କ ସମ୍ମୁଖରେ ସରପଞ୍ଚଙ୍କ ସ୍ୱାମୀ ଚତୁର୍ଭୁଜ ସ୍ୱାଇଁ ଜାତିଆଣ ଆକ୍ଷେପ କରି ଅପମାନିତ କରାଯାଇଥିବା ସେ ନନ୍ଦିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଠିକ୍ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଡୋରରୁ ତଳକୁ ଜଷ୍ଟ ଗୋଟେ ପାଦ ପକେଇଛୁ ତ ଏପଟରୁ ଚତୁର୍ଭୁଜ ସ୍ୱାଇଁ ସିଧା ଦୌଡ଼ି ଦୌଡ଼ି ଗଲେ। ଯାଇକି ମୋତେ ବିଭିନ୍ନ ପ୍ରକାରର ଗାଳିଗୁଲଜ, ଭାଷା ଖରାପ, ମୋ ସହିତ ତୁମେ ସମାସ୍କନ୍ଦ ହେଇପାରିବନି, ତୁମେ ଅଛୁଆ ଜାତି, ଦୁନିଆ ପ୍ରକାରର ବ୍ୟବହାର ମୋତେ ବହୁତ ଖରାପ କରିଛନ୍ତି।
ଅଭିଯୋଗ ପାଇବା ପରେ ନନ୍ଦିପଦା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଘଟଣାକୁ ନେଇ ଆଜି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ବ୍ଲକକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।